ଦେଖେ, ଆମ ସହିତ ସବୁ ଦେଶ ଅଛି। ଆମେରିକା ଅଛି, ଅଷ୍ଟ୍ରେଲିଆ ଅଛି, ଇଂଲଣ୍ଡ ଅଛି। ସମସ୍ତେ ଆସ୍ତେ ଆସ୍ତେ ଏକଜୁଟ ହେଲେଣି। ଆମ ପ୍ରଧାନମନ୍ତ୍ରୀକି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ସମସ୍ତେ ଏକାଠି ହେଇଯିବୁ, ସେତେବେଳେ ତମ ଅବସ୍ଥା କ'ଣ ହେବ ଚିନ୍ତା କର।
ଆମ ସହିତ କିଏ ଅଛି ଜାଣିଛୁ?
କେ?
ପାକିସ୍ତାନ।
ପାକିସ୍ତାନ। ଏବେ ଯୋଉ ଘଟଣାଟା ଘଟେଇଲ, ଯୋଉ କରୋନା କଲ, ତମର ଯୋଉ ହୁଆଙ୍ଗ ସହରରୁ ଆସିଲା ଯୋଉ ରୋଗ, ସବୁ ଦେଶ ନାମ ନେଇଯାଇଚିନି। ବର୍ତ୍ତମାନ ସମସ୍ତେ ଏକାଠି ହେଉଛନ୍ତି। ଖାଲି କରୋନାଟା ହଟୁ, ତାପରେ ତମେ ମରନା, ତମକୁ ମରା ହବ, ତମ କୁକୁଡ଼ା ଭଳିଆ ସବୁ ଚିରିକିରି ଫୋପଡ଼ା ହବ। ହେଲା କି? ଏଟା ଧନ୍ଦା ଲଗେଇଛ। ହସ। ହେ! ହସୁଛୁ ନା କାନ୍ଦୁଛୁ ବେ?
ଭାଇ, ତୁମ କଥା ଶୁଣି ବରଫ ପଡ଼ିଥିଲା ପବନ ତ ଟିକେ ତଣ୍ଟି ପାଠେଇ ଯାଇଛି ମୋର।
ବରଫ ପଡ଼ିଥିଲା ପରେ।
ହସ ମାଡୁଛି। ତମେ ଯୋଉ କଥା ଗୁଡ଼ା କହୁଛ, ତମେ ଆମକୁ ଡରୁଛ ମତେ ଲାଗୁଛି। ଆମର ଟ୍ୟାଙ୍କ ଅଛି ପ୍ରବଳ, ଆମର ମିସାଇଲ ଅଛି ପ୍ରବଳ।
ତମର ଟିକେ
ଆମର ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ପାରମାଣିକ ଅସ୍ତ୍ରରେ ଆମେ ସମସ୍ତେ ଧୁରନ୍ଧର। ଆମର ପିଲାମାନେ ସମସ୍ତେ ପିଲାବେଳୁ ସବୁ ଏଇ ଇଲେକ୍ଟ୍ରୋନିକ କାର୍ଯ୍ୟକ୍ରମ କରିକି, ଇଲେକ୍ଟ୍ରୋନିକ ଟ୍ରେନିଂ ନେଇକି ସବୁଥିରେ ଧୁରନ୍ଧର। ଗୋଟେ ଜିନିଷ ଅଛି ମୋ ପାଖରେ, ଗୋଟେ ବୁଟ୍ ନବୁ କି ଘରକୁ ଗଲାବେଳେ?
ନାଇଁ।
ତୁ ଚାଲିବୁ, ଜଳିବ।
ଚାଲିବି, ଜଳିବ।
ଜଳିବ।
ଆଉ ତାପରେ ଥୋଇଦେଲା ପରେ ଫାଟିବ, ଆଉ କ'ଣ?
ଗୋଟେ ଚଷମା ଅଛି ମୋ ପାଖରେ, ନବୁ, ପିନ୍ଧିବୁ, ତମ ସେପଟ ଘରେ କିଏ କ'ଣ କରୁଛି ଦେଖାଯିବ।
ନାଇଁ, ଦରକାର ନାହିଁ। ଆମର ସବୁ ଜିନିଷ କେହି କାହାର ଦେଖିବା ଦରକାର ନାହିଁ। ଆମ ଭିତରେ ସମ୍ପର୍କ ଭଲ ଅଛି। ଆମ ଭିତରେ ବାପା, ମା, ଭାଇ, ଭଉଣୀ, ବୋଉ, ପିଇସା, ଦାଦା, ମାମୁଁ ସମସ୍ତେ ଆମେ ପରିବାର ହେଇକି ରହୁଛୁ। ଭାରତୀୟ ସଂସ୍କୃତି ହେଉଛି ସାରା ବିଶ୍ୱରେ ସବୁଠୁ ବଡ଼ ସଂସ୍କୃତି। ଏଠି ଦେବଭୂମି, ଏଠି ଠାକୁରଙ୍କ କଥା କୁହାଯାଏ। ଏଠି ଆମରି ଦେଶରେ ବିଭିନ୍ନ ପ୍ରକାର ଚେରମୂଳିକା ଔଷଧ ଅଛି। ଗଛ, ପତ୍ର, ଚେର, ଲଟା, ଫଳ, ଆକୁ ଖାଇକିରି ଆମେ ରୋଗ ଭଲ ହେଇଯାଉଥିଲା। ଆଉ ତମେ ଗୋଟା ରୋଗ ବାହାର କଲ, ତାର କିଛି ଏପର୍ଯ୍ୟନ୍ତ ଔଷଧ ମିଳୁନି। ହେଲା କି? ଆଉ ତମେ ଆମରି ଚେରମୂଳିକି ନେଇକିରି, ଆମରି ଆୟୁର୍ବେଦିକ ନେଇକିରି, ବୋତଲରେ ପୁରେଇକିରି ଆମକୁ ପଠେଇ ଦେଇକିରି କ'ଣ ନା ଚାଇନିଜ ମେଡ଼ିସିନ, ତାକୁ ଲୋକ ଖାଉଛନ୍ତି। ହେଲା, ଖାଦ୍ୟ, ପାନୀୟ, ବସ୍ତ୍ର, ଲୁଗା ପଟା, ଘର ଦ୍ୱାରା ସବୁଆଡ଼େ ତମରି ଜିନିଷ ପଶିଗଲା। ହେଲା, ଆମେ ଚାହିଁଲେ ବି ତାକୁ ହଟେଇ ପାରୁନୁ। ଶୋ ଏବେ ଦେଖିବୁ ଯା।